ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଜିଲ୍ଲା କଂଗ୍ରେସର ଏସ.ପି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଗତକାଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ 2 ଘଣ୍ଟା ଧରି ନବରଙ୍ଗପୁର ଏସ.ପି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ମୁତାବକ, 2016ରୁ 2020 ମଧ୍ୟରେ 2000 ଜଣ ନାବାଳକ ଓ 5050 ଜଣ ନାବାଳିକା ସରକାରୀ ଫାଇଲ୍ ପ୍ରକାରେ ନିଖୋଜ ହୋଇଥିବା ବେଳେ ସେମାନଙ୍କର ସମସ୍ତ ପରିବାର ଉଚିତ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। ସମସ୍ତ ପରିବାର ନ୍ୟାୟ ପାଇବା ପାଇଁ ସଂଗ୍ରାମ କରି ବିଫଳ ହେବା ସହ ଦୁଃଖ ଜର୍ଜରିତରେ ଜୀବନ କାଟୁଛନ୍ତି। ପୀଡ଼ିତ ପରିବାରଙ୍କୁ ଉଚିତ ନ୍ୟାୟ ପ୍ରଦାନ ଏବଂ କ୍ଷତିପୂରଣ ଦିଆଯାଉ ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟର ଏକମାତ୍ର କାରଣ ବୋଲି ଜିଲ୍ଲା କଂଗ୍ରେସ ତରଫରୁ ଅଭିଯୋଗ କରିବା ସହ ନବରଙ୍ଗପୁର ଏସ୍ପିଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଧାରଣାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ପି ନାଗରତ୍ନମ, ଆଇନଜୀବୀ ଦିଲ୍ଲୀପ ବେହେରା, ଅଖିଳ ଭତ୍ରା, ଉତ୍ତମ ତ୍ରିପାଠୀ, ସୁମିତ ପୂଜାରୀ, ଏମ୍ଡି ତାଜ ଇମରାନ ସାରିଫ, ମିଟୁ ପାତ୍ର, ପ୍ରାଣତୀ ତ୍ରିପାଠୀ, ପ୍ରଭାତୀ ତ୍ରିପାଠୀ, ତୁଳସୀ ଭତ୍ରା, ପ୍ରଦୀପ ସାହୁ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଓଡ଼ିଶାରେ ଆମର ରାଜ୍ୟର ସଭାପତି ସେ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଏସ.ପି ଅଫିସ ଘେରାଉ କରିବା ପାଇଁ, ଧାରଣା ଦେବା ପାଇଁ। ଆମେ ଓଡ଼ିଶା ସାରା ସମସ୍ତେ ଆମେ ଏସ.ପି ଅଫିସରେ ଧାରଣା ଦେଉଛୁ। ଯଦି ଆଗାମୀ ଦିନରେ ଏଭଳିଆ ଯଦି କିଛି ନ୍ୟାୟ ନ ମିଳେ, ପରିକି ଆଉ ସ୍ୱାତି ଭଳିଆ ଝିଅକୁ ଯଦି ନ୍ୟାୟ ନ ମିଳେ, ଏମିତି ଅନେକ ଝିଅ କହୁଛି ପରା, 5050 ଜଣକୁ ଝିଅ ପିଲା, ମୋ ଆମର ସାନ ବାଳକ ହେଉଛନ୍ତି 2000 ଲୋକ। ଏମିତି ଏତେ ସଂଖ୍ୟା ହେଲା ବେଳକୁ ମଧ୍ୟ ପୋଲିସ ମଧ୍ୟ ଦାୟୀ। ତାପରେ ସେଥିପାଇଁ ପୋଲିସ ଦାୟୀ, ସରକାର ଦାୟୀ। ପୋଲିସ ବି କିଛି କରୁନାହାନ୍ତି, ସେମାନେ ବି କିଛି ଷ୍ଟେପ୍ ନେଉନାହାନ୍ତି। ସେମାନେ ଯଦି ଚାହିଁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଜି ନ୍ୟାୟ ମିଳିଥାନ୍ତା। ସେ ବାପା ମା ଆଜି ଯେତେ ହନ୍ତସନ୍ତ ହେଉଛନ୍ତି, ରାସ୍ତା ଉପରେ ପଡ଼ିକିରି କାନ୍ଦୁଛନ୍ତି, ତଥାପି ତାଙ୍କର ଗୁହାରି ଶୁଣିବା ଲୋକ କିଏ ନାହିଁ। ଯାହାର ଝିଅ ମରିଛି କି ହଜିଛି କି ଯାହା ହେଇଛି, ସେମାନେ ଯେତିକି ଦୁଃଖ ପ୍ରକାଶ କରୁଛନ୍ତି, ଆମେ ତାଠୁ ଆହୁରି ଅଧିକ ଦୁଃଖ ପ୍ରକାଶ କରୁଛୁ। ଯଦି ଆଗାମୀ ଦିନରେ ତାକୁ ନ୍ୟାୟ ଯଦି ନ ମିଳେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଇଏ କରିବୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।